ମୁଁ ସବଜେକ୍ଟ ତ ରଖିନି, କ'ଣ କୁଆଡ଼ୁ ଆରମ୍ଭ କରିବା କୁହନ୍ତୁ।
ଆତ୍ମା ଉପରେ ଆଲୋଚନା କରନ୍ତୁ।
ଜୟ ସାର୍, ଆଜି ଏ ଆକାଶ ତତ୍ତ୍ୱର ଯୋଉ ଅକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ, ସେ ବିଷୟରେ ଟିକେ ଆଲୋଚନା କରିବେ। ଆକାଶ ତତ୍ତ୍ୱରେ ଅକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ।
ଆଉ ଓଙ୍କାର ତତ୍ତ୍ୱ ବା ମିଶିକିରି ଅଛି, ଆଲୋଚନା ହେଇଥିଲା, ହେଇନଥିଲା କି? ଓଙ୍କାର ଭିତରେ ଆକାଶ ରହିଛି।
ଖାଲି ଗୁରୁଜୀ ଆତ୍ମା ଉପରେ ଆଲୋଚନା କରନ୍ତୁ, ଖାଲି ଆତ୍ମା ଉପରେ ଆଲୋଚନା କରନ୍ତୁ।
ହଉ ହଉ, ଦେଖିବା ଆକାଶ ତତ୍ତ୍ୱ ଉପରେ ଆଉ କେତେବେଳେ ଆଲୋଚନା କରିବା। ଆଉ ଆମେ ତ 3ଟା ଏପିସୋଡ ଆକାଶ ତତ୍ତ୍ୱ ଉପରେ ଆଲୋଚନା କରିଛେ, ଛାଡ଼ି ଦେଇଛେ। ବହୁତ ସେଇଟା ପପୁଲାରିଟି ହେଇଛି, ଫୋନ ବି କରୁଛନ୍ତି ଆକାଶ ତତ୍ତ୍ୱ ଉପରେ, ବୁଝୁଛନ୍ତି, ବହୁତ ଆଡ଼ୁ ଫୋନ ହଉଛି। ଆଉ ତା ଗ୍ରାଉଣ୍ଡ ନଥିଲେ ତମେ ତ କହିପାରିବନି ନା, ପୁଣି କେତେ ଲୋକ କ'ଣ ପଚାରିବେ। ସେଥିପାଇଁ ଯେତିକି ଆମେ ଜାଣିଛୁ ସେତିକି କହୁଛୁ ଆକ୍ଚୁଆଲି। ତେଣୁ ଆକାଶ ତତ୍ତ୍ୱଟା ଗୋଟେ ଭାଷ୍ଟ ଷ୍ଟ୍ରକ୍ଚରଟା, ସେଇଟା ଆଲୋଚନା କରୁଥିବ, ଆଲୋଚନା କରୁଥିବ, ଚାଲିଥିବ, ସେମିତି ମାସେ ବି ହେଇଯିବ ମୁଁ ଭାବୁଛି। ଆମେ ଜାଣିନୁ 72 ଦିନ।
ଆଜ୍ଞା, ଶୂନ୍ୟ ତତ୍ତ୍ୱରେ ବହୁତ ସବୁ ଶୂନ୍ୟରେ ପୁରୀ ରହିଛି। ଆଉ
ହଁ, ପୁରୀ ରହିଛି। ତେଣୁ ଆମେ ଜାଣିନୁ ଏଇ କରୋନାରେ 72 ଦିନ ଆମେ ସତ୍ସଙ୍ଗ କରିଦେଲୁ ଲଗାତାର 72 ଦିନ। ଏଇଟା କ'ଣ କମ ଛୋଟିଆ କଥା କି? ଚିନ୍ତା କରନ୍ତୁ। ପରିସ୍ଥିତି ବାଧ୍ୟ କଲା, ଅବଶ୍ୟ ପରିସ୍ଥିତି ବାଧ୍ୟ କଲା ଆଲୋଚନା କରିବାକୁ ଏବଂ ତୁମକୁ ବନ୍ଦୀ ଘରେ ରଖିଦେଲା। ଜଳବନ୍ଦୀ ଯେମିତି ହୁଅନ୍ତି ସେମିତି କରୋନାର ବିଭୀଷିକା ବନ୍ଦୀରେ ତୁମେ ବନ୍ଦୀ ହେଇକି ରହିଲ। କେହି ବି କୁଆଡ଼େ ଯାଇପାରିଲେନି। କବାଟକୁ ଅନେଇବେ, ଝରକାକୁ ଅନେଇବେ, ବାହାରକୁ ଗଲେ ତ କୋରିଅର ଯଦି ଆସିଲା ତାକୁ କହିବେ ପ୍ରୋଟେକ୍ସନ ଇଏଟା ମାରିକି ଦବ। କୋକୁଆ ଭୟ ହେଇଗଲା। ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ। ଏଇ ଫକୀରମୋହନଙ୍କର ଯୋଉ ଶ୍ରୀମତୀ ସମାର୍ଜିନୀ ନାଟକ ଯେମିତି, ଏପଟେ 10 ସେପଟେ 10, ଏପଟେ 10 ସେପଟେ 10, ବେଡି ପଡିଛି, କୁଆଡେ ଯିବ ତୁମେ? ଆଉ 10 ପାଉଣ୍ଡ ସେପଟକୁ ଯିବ, 10 ପାଉଣ୍ଡ ଏପଟକୁ ଆସିବ, ଘର ଭିତରେ ବସିବ, କଣ କରିବ ତୁମେ? ଇଏ ସେମିତି ହେଇଗଲା। 72 ଦିନ ଆମେ ସତ୍ସଙ୍ଗ କରିଛୁ, ଗୋଟେ ଦିନ ପରେ ଗୋଟେ ଦିନ ସତ୍ସଙ୍ଗ ଆଲୋଚନା ହେଇଛି, ଆଉ ପ୍ରତ୍ୟେକ ଦିନ ପ୍ରଣବ ହେଇଛି। ଯୋଉଦିନ ଆଲୋଚନା ନଥିବ, ଖାଲି ପ୍ରଣବ ଥିବ, ସେଇଦିନ ମଜବୁତ ପ୍ରଣବ ପୁଣି ହେଇଛି। ଅଧଘଣ୍ଟା ପର୍ଯ୍ୟନ୍ତ ବି ମଜବୁତ ପ୍ରଣବ କରାଯାଏ। ସେ ପ୍ରଣବ ଯଦି ଜଣେ ଶୁଣିବ ବା କୌଣସି ଜାଗାରେ ବାଜିବ, ସେ ସବୁ ନକାରାତ୍ମକ ଶକ୍ତି ନଷ୍ଟ ହେଇଯିବ, ତତ୍କ୍ଷଣାତ ନଷ୍ଟ ହେଇଯିବ। ସେଇଟା ଆମେ ଗୋଟିଏ ମାତ୍ର ପ୍ରଣବ ମୁଁ ରେକର୍ଡିଂ କରି ରଖିଛି, ସେଇଟା କାହାକୁ ଦିଆଯାଇନି। ଅଧଘଣ୍ଟାର ପ୍ରଣବ ଯେଉଁମାନେ ଥିଲେ ଅନୁଭବ କରିଥିବେ, ସେ ପ୍ରଣବରେ ବି କେହି ଜଣ ସମାଧି ଆଡ଼କୁ ପଳେଇ ଯାଇଛନ୍ତି। ବାହୁଲ୍ୟ ନୁହେଁ, ଏତେ ମଜବୁତ ପ୍ରଣବ ଥିଲା। ଆଉ କରୋନା ବେଲ କଣ ମାରିବ ଆମ ଦୁଆର ମୁହଁରେ ଆସିକିରି? ବେଲ ମାରିପାରିବନି। ଆମେ ତ ନିର୍ଭୟରେ ରହିଲୁ, ଭ୍ୟାକ୍ସିନ ନେଲୁନି, ଆମେ ନେଇନୁ ଦି ଜଣ ଯାକ ଭ୍ୟାକ୍ସିନ।
ବାବା, ସେ ପ୍ରଣବଟା ଛାଡି ହବନି?
ନାଇଁ, ସେଇଟା ଛାଡି ହବନି। ସେଇଟା ଏତେ, ସେଇଟା ଗୋଟେ ମାନେ ଦିବ୍ୟ ଚକ୍ଷୁଜା, ଆଉ ସେ ଲାଇଟ୍ ସହିତ ସେ ପ୍ରଣବ ରହିଛି। ମୁଁ ସବୁ ଯାକ ପ୍ରଣବରୁ ଗୋଟିଏ ପ୍ରଣବ ମାତ୍ର ରଖିଛି, ସେ ଅଛି କି ନାହିଁ ମୁଁ ଆଉ ଦେଖିନି, ସେ ଦେଖିବାକୁ ପଡିବ। ସେ ସେଭ୍ କରି ରଖିଥିଲି, ଆଉ ସେଇଟା ତ ବାଜିଲେ ସେ ଘରେ ସବୁ କିଛି ହେଇଯିବ। ଆଉ ଯେଉଁମାନେ ସେତେବେଳେ ଏ ପ୍ରଣବକୁ ଯଦି ରଖିଥିବେ ରେକର୍ଡ କରିକି, ତାଙ୍କ ପାଖରେ ଯଦି ମିଳିବ। ମାନେ ଗୋଟିଏ ପ୍ରଣବ ଧରାଯାଉ, ଗୋଟେ ଦିନ ପରେ ଗୋଟେ ଦିନ ସତ୍ସଙ୍ଗ ହେଲା, କିନ୍ତୁ ସବୁଦିନ ପ୍ରଣବ ହେଲା। ଧର ଆଜି ଆମେ ପ୍ରଣବ କଲୁ, ଆଜି ଅଧଘଣ୍ଟା ପୂର୍ଣ୍ଣ ମାତ୍ରାରେ ପ୍ରଣବ କରାଗଲା, ସେ ମଜବୁତ ପ୍ରଣବଟା ମାନେ ଯେମିତି ତଡ଼ି ଦେଇକିରି ବିଦା କରିଦବ କରୋନାକୁ, ସେଇଭଳି ହେଲା। ଲାଷ୍ଟରେ ହାପିଗଲେ ଯେଉଁମାନେ କରୁଥିଲେ, ସେମାନେ ଆଉ ଧୈର୍ଯ୍ୟ ରହିଲାନି। 21 ଦିନ 20 ଦିନ ପରେ 30 ଦିନ ପରେ ହାପି ଗଲେ। ସବୁଦିନ କିଏ ପ୍ରଣବ କରିବ? ସେ ଗୋଟେ ଦିନ ଅଧଘଣ୍ଟା ପ୍ରଣବ ପରେ ନେକ୍ସଟ ଯୋଉ ଦିନ ରହିଲା ଆମେ ଆଲୋଚନା କରିବୁ, ସେଦିନ ପ୍ରଣବ ହେଇଛି ଯେମିତି ଆଜି ୟୁଜୁଆଲ ଯେମିତି ଆମେ କରୁଛେ ସେମିତି ପ୍ରଣବ ହେବ, ତାପରେ ଆଲୋଚନା ହେବ। କାହିଁକି ନା ସବୁଦିନ ଆଲୋଚନା ହେଇପାରିଲାନି ଏଇଥିପାଇଁ ଯେ ସବୁଦିନ ଯଦି ଆଲୋଚନା କରିବ ତାକୁ ଏଡିଟିଂ କରିକି ମୁଁ ପଠାଏ, ସବୁଦିନ ହ୍ୱାଟ୍ସଆପ୍ରେ ପଠାଏ। ଆଜି ଯେଉଁଟା ଆଲୋଚନା ହେଲା ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପଠା ହେବ, ଏଡିଟିଂ ହେଇକି ମୁଁ ପଠାଇଦିଏ। ତେଣୁ କଷ୍ଟ ହେଉଥିଲା। ପୁଣି ତା ପରଦିନ କ'ଣ କହିବ, ତା ପରଦିନ କ'ଣ କହିବ, ତା ପରଦିନ କ'ଣ କହିବ, କିଛି ତ ସବଜେକ୍ଟ ନଥିଲା ନା। ମୁଁ ବସିଲି, ଯେତେବେଳେ ବସିଲି ଆସି ଷ୍ଟେଜ ଉପରେ ଯାହା ଆସିଲା କହିଲି। ଆଉ ସବୁ ଯାକ ମଜବୁତ ପ୍ରଣବ ଏ ଯୋଉ ଆଲୋଚନା ଗୁଡ଼ା ହେଇଛି ସେଇ ସମୟରେ 72 ଦିନ ପୁରା ମଜବୁତ ଆଲୋଚନା ହେଇଛି। ସେଇ ଓଙ୍କାର ଉପରେ ଆଲୋଚନା ହେଇଛି, ଆତ୍ମଜ୍ଞାନ ଉପରେ ହେଇଛି, ବହି କେତେଟା ଉପରେ ପଢ଼ାଯାଇଛି, ଆଉ ଶୁଭ ଭାବନା ତିନିଟାଙ୍କ ସେଇଥିରେ ଆଲୋଚନା ହେଇଥିଲା। 72 ଦିନ ମାନେ 72 ଦିନ ଆମେ ପାଇଛେ 40ଟା ସତ୍ସଙ୍ଗ ସେଥିରେ, ଦିନେ ଛାଡ଼ି ଦିନେ ହେଲେ 40ଟା। କୋଉ ଦିନ କୋଉ ଦିନ ପ୍ରଣବ ହେଇକିରି ବି ଆଲୋଚନା ହେଇଯାଇଛି। ପୁରା ମଜବୁତ ପ୍ରଣବ। ଯୋଉ ପ୍ରଣବ ନେଇକିରି ଆମେ ଯାହା ଘରକୁ ଯାଉ, ଯୋଉ ଘର ଯାହାର ଘରେ ପ୍ରଣବ କରାଯାଏ, ତାଠାରୁ ଆହୁରି ଉନ୍ନତ ପ୍ରଣବ ଏଠି ହେଇଛି। କାହିଁକିନା ଯାହା ଘରକୁ ଆମେ ଯାଉ ପ୍ରଣବ କରିବା ପାଇଁ ସେଠି 10 ଜଣ ଥାଉ, ସେ 2 ଜଣ ସ୍ୱାମୀ ସ୍ତ୍ରୀ ବସିଲେ ମଝିରେ, ଆମେ ଚାରିପଟ ଯାଇକି ବସିବୁ। ସେ ଘରଟା କ୍ଲିନ୍ ଥିବ, ବଡ଼ ଘର ହେଇଥିବ, କ୍ଲିନ୍ ଥିବ, କିଛି ନଥିବ ସେ ଘରେ, କେବଳ ଗଦି ପଡ଼ିଥିବ, ବିଛଣା ଗଦି ବେଡସିଟ୍ ପଡ଼ିଥିବ, ଆଉ ଗୁରୁଦେବଙ୍କ ଫଟୋ, ଦୀପ ଜଳୁଥିବ, ପୂଜା ସାମଗ୍ରୀ ଯାହା ଥିବ। ସେଠି ଆମେ ରାଉଣ୍ଡ ହେଇକରି ବସିବୁ, ମଝିରେ ସେ ସ୍ୱାମୀ ସ୍ତ୍ରୀ ବସିବେ, ପିଲା କେସ୍ ଯାଉ, ସେମାନେ ମଝିରେ ବସିଥିବେ, ତାଙ୍କୁ ପ୍ରଣାମ କରିକିରି ଆମେ ତାଙ୍କୁ ଟଚ୍ ଦିଆଯାଏ ସେଇ ପ୍ରଣବ। ସେଥିରେ ମଜବୁତ ପ୍ରଣବ ବି ହୁଏ। କହିଲେନି ଥରେ ପ୍ରେତ ବାହାରିଥିଲା, ଆମେ ପ୍ରଥମ ପ୍ରଣବ କରିଥିଲୁ, ପ୍ରେତ ବାହାରିଲା, ପ୍ରେତ ବାହାରିକି ସମସ୍ତଙ୍କ ଉପରେ ଆସି ନାଚିଲା, କୁଦିଲା, କେବଳ ମୋତେ ଛାଡ଼ିକିରି ଆଉ ସମସ୍ତଙ୍କ ଉପରେ କୁଦିଛି। ରିଟର୍ନ କରାଗଲା ସେଇ ସମୟରେ। ଆମେ ତ ଜାଣିନୁ ସେ ଗୁଣି ପୁଣି ପ୍ରେତ ଆମର ପ୍ରଥମ ଅଭିଜ୍ଞତା ଆମ ଗାଁରେ ହେଇଛି, କିଏ ଜାଣିବ ସେଠି ପ୍ରେତ ବାହାରିବ, ଲାଇଟ୍ ଦେଖାଯିବ, ସମସ୍ତେ ଆଖି ବନ୍ଦ କରି ବଇଛନ୍ତି, ପ୍ରେତ ବାହାରିଲା, ତମେ କ'ଣ କରିବ କୁହ? ଯେଉଁମାନଙ୍କୁ ନେଇକି ଯାଇଛି ସେମାନେ ସବୁ ୟଙ୍ଗ ମାସ୍, କେହି ବୋଧେ ବୁଢ଼ା ନଥିଲେ କି ଅତି କମ ବର୍ଷର ପିଲା ନଥିଲେ, ଆଉ ସ୍ତ୍ରୀ ଲୋକ ବି ନଥିଲେ। ଆମେ ସ୍ତ୍ରୀ ଲୋକମାନଙ୍କୁ ନଉନୁ ଏଇଥିପାଇଁ, ତାଙ୍କର ଟିକେ ନର୍ଭସନେସ୍ ଥିବ, କାଳେ ପ୍ରେତ କୋଉଠି ଲାଗିଯିବ, କ'ଣ ହବ ଇତ୍ୟାଦି, ସେଇଥିପାଇଁ ତାଙ୍କୁ ନଉନୁ। କେବଳ ଅନମ୍ୟାରିଡ ପିଲାଙ୍କୁ ନେଇକି ଯାଇଥିଲି, ମାନେ 20 ବର୍ଷର ପିଲା ସବୁ ଯେତେ ପ୍ରଣବ କରିଛନ୍ତି, ତେଣୁ ତାଙ୍କର ଟିକେ ଡର କମ ଥିବ। 20-25 ବର୍ଷର ପିଲାଙ୍କୁ ନେଇକି ଯାଇଛି, 20ରୁ 25 ବା 18ରୁ 25 ବର୍ଷ ଭିତରେ ସବୁ ଯାକ ୟଙ୍ଗ ମାସ୍। ସେ ଘର କମ୍ପିବ ଯେତେବେଳେ ପ୍ରଣବ ହବ, ସେ ଘରଟା କମ୍ପିବ। ଆଉ ଭୂତ କୋଉଠି ରହିବ? ଭୂତ ତ ରହିପାରିଲାନି, ବାହାରିଲା ତା ଗାତରୁ, ଯୋଉଠି ହୁଙ୍କା ବାନ୍ଧିକିରି ବସିଥିଲା, ଏ ପ୍ରଣବ ନାଦରେ ସେ ଉଠିଲା, ରହିପାରିବନି ନା, ତା ଇଞ୍ଜେକ୍ଟ କରାହେଲା, ଉଠିଲା, ଆଉ କଣ କରିବ? ସକାଳ ଧୂପ ରାତି 3ଟାରେ ଯୋଉ ଆମେ ପ୍ରଣବ କଲୁ, ଆଗରୁ ଏମାନେ ପିଲାମାନେ ମହଜୁଦ ଥିଲେ, ଆମେ କେବଳ ଗଲୁ। ପ୍ରଣବ ଆରମ୍ଭ ହେଲା, ବନ୍ଦାପନା କରିକି ଆମ ଘରକୁ ନେଇକି ସବୁ ଅଭିମନ୍ତ୍ରିତ କରାଗଲା ତାଙ୍କ ଉପରେ, ଯୋଉ ପିଲାମାନେ କରିବେ, ଆଉ ଅନ୍ୟମାନେ ଯିବେନି ସେ ଘରକୁ, ଦିନ ସାରା କେହି ଯିବେନି ତା ଭିତରକୁ, ସେଇମାନଙ୍କୁ ପ୍ରୋଟେକ୍ସନ ଦିଆ ହେଇକିରି ଆରମ୍ଭ ହେଲା। ଆରମ୍ଭ ହେଲା ପରେ ବାବୁ ଉଠିଲେ, ଚକା ଚକା ଆଖି, ଡୋଳା ବଡ଼ ଗୋଲ ଗୋଲ ଆଖି, ବାବୁ ବାହାରିଲେ। ପ୍ରଣବ ଫାଷ୍ଟ ପ୍ରଣବରେ ଧୂପରେ ଉଠିଲେ, ଆଉ ରହିପାରିଲେନି, ଲାଇଟ୍ ପଡ଼ିଲା। ତାପରେ ସକାଳ ଯୋଉ ପ୍ରଣବ ହେଲା, ଉପରକୁ ଉଠିଲେ। 12ଟା ବେଳେ ପ୍ରଣବରେ ଆସିକିରି ନୃତ୍ୟ ଆରମ୍ଭ କଲେ ସମସ୍ତଙ୍କ ଉପରେ। ଆଉ କଣ କରିବ ତମେ କୁହ? ନା ଗୁଣିଆକୁ ଗୁଣି ଜାଣିଛୁ ନା ଗୁଣିଆକୁ ନେଇକି ଯାଇଛୁ? ଜୀବନକୁ ସେତେବେଳେ ଯେମିତି ବିସର୍ଜନ କରିବା ସହିତ ସମାନ। ଆମେ ଜାଣିନୁ, ନୂଆ କେସ୍, ପ୍ରଥମ କେସ୍, ପିଲାପିଲି କେସ୍ରେ ଯାଇଛୁ। ଯାହା ହଉ, ତେଣୁ ସତ୍ୟ ତ କୋଉଠି ହାରିବନି, କମ୍ପ୍ରମାଇଜ କରିବନି। ସେ ଜ୍ଞାନ କୋଉଠି ଆସିବ, ତାଙ୍କୁ ମଧ୍ୟ ଡ୍ୟାମେଜ କରି ହେଇଯିବ, ହେଇଗଲା ଡ୍ୟାମେଜ ବେକ। ଗୋଟେ ଶାଢ଼ୀ ଆମେ ଚିରୁଛୁ, ଦି ଖଣ୍ଡ କରୁଛୁ ଶାଢ଼ୀଟାକୁ, କାହିଁକିନା ତାଙ୍କୁ ନୂଆ ଶାଢ଼ୀ ପିନ୍ଧା ହେଇଥିଲା, ତାଙ୍କୁ ଦିଆଯିବ, ବନ୍ଧା ହବ ତାଙ୍କ ହାତରେ ପିଲାପିଲି ହବା ପର୍ଯ୍ୟନ୍ତ। ସେ ଶାଢ଼ୀର ଖଣ୍ଡଟା ଚିରିଲା ଭିତରେ ସେ ମାଡ଼ି ସାରିଲେଣି ତାକୁ। ତେଣୁ ଏସବୁ, ତେଣୁ ସେଇ ପ୍ରଣବଟା ଯୋଉ ପ୍ରଣବ ସେଠି ହଉଥିଲା, ତାର ବୋଧେ ଏଇ ଯୋଉ ପ୍ରଣବଟା ଏଇଟା 10 ଗୁଣ ହବ। କାହିଁକିନା ସେଠି 10 ଜଣ ଥିଲେ, ଏଠି 20 ଜଣ 30 ଜଣ ଥିଲେ। ସେତେବେଳେ ଏତେ ନଥିଲେ, ଏଇନା ଯୋଉ 60-70 ଜଣ ରହୁଛନ୍ତି, ସେତେବେଳେ ଏଠି ନଥିଲେ, ସେ 30 ମ୍ୟାକ୍ସିମମ୍ 34 ନା 35 ଯାଏଁ ଯାଇଥିଲା। ତେଣୁ 35 ଜଣ ଏଠି ପ୍ରଣବ କରିବା ଆଉ ସେଠି 10 ଜଣ ପ୍ରଣବ କରିବା ତଫାତ ହବ। ତାପରେ ଏଠି ସମସ୍ତେ ଭୟ ଭିତରେ ରହିକିରି ପ୍ରଣାମ କରୁଥିଲେ ଏକାଗ୍ରତାରେ, ଯେମିତି ଗୋଟେ ଜିନିଷ ଉଠୁନି ଆମେ ଉଠେଇବା, ଜବରଦସ୍ତ ଉଠେଇବା, ସେମିତି ଉଠଉଥିଲେ। ତେଣୁ ସେ ଯୋଉ ପ୍ରଣବ, ସେ ପ୍ରଣବ ବହୁତ, ସେ ପ୍ରଣବ ଯାହା ଘରେ ବାଜିବ ବି ସେ ରୋଗମୁକ୍ତ ହେଇଯିବ, ଏତେ ପାୱାରଫୁଲ ଶକ୍ତି। ଦେଇ ହବନି ସେ ପ୍ରଣବ, ଦିଆ ହେଇଥିଲା ଆମେ ଦେଇଦିଅନ୍ତୁ, କାହିଁକି ଦେଇ ହବନି ଏଇଟା କେତେବେଳେ ପରେ ଆଲୋଚନା କଲେ ମୁଁ କହିବି, ଏଠି ସମସ୍ତଙ୍କ ଆଗରେ କହିହବନି। ତେବେ ପ୍ରଣବର ଗତି। ଆଜିର ବିଷୟବସ୍ତୁ ରଖିଥିଲେ କଣ ନା କେବଳ ଆତ୍ମା ଉପରେ ଆଲୋଚନା କରିବା, ଆଉ ପ୍ରକୃତି ଉପରେ କରିବାନି। ଆତ୍ମାକୁ ନେଇକି ତ ପ୍ରକୃତି ଅଛି ନା ନାଇଁ, ଆତ୍ମାକୁ ନେଇକି ତ ଶରୀର ଅଛି ନା ନାଇଁ। ଆତ୍ମାକୁ ନେଇକି ସବୁ ଅଛି, ତେଣୁ କରିବାନି କେମିତି? ଗୋଟେ ଅଥର୍ବ ବେଦରେ ଲେଖା ହେଇଛି ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ। ଅଥର୍ବ ବେଦରେ ଅଛି ତ୍ୱଂ ସ୍ତ୍ରୀ, ତାମାନେ ତୁମେ ସ୍ତ୍ରୀ, ତ୍ୱଂ ପୁମାନସୀ ତ୍ୱଂ କୁମାର, ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ ତ୍ୱଂ କୁମାର ଉତ ବା କୁମାରୀ, ତ୍ୱଂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି ତ୍ୱଂ ଜାତ ଭବସି ବିଶ୍ୱତ ମୁଖ, ତ୍ୱଂ ଜାତ ଭବସି ବିଶ୍ୱତ ମୁଖ। ଇଏ ଅଥର୍ବ ବେଦ। ତା ଅର୍ଥ ତୁମେ ସ୍ତ୍ରୀ ଅଟ, ତୁ ସ୍ତ୍ରୀ ଅଟୁ, ତୁ ପୁରୁଷ, ମାନେ ଇଏ ହଉଛି ଜୀବ ଆତ୍ମା ବ୍ରହ୍ମ ଯିଏ, ତାକୁ କୁହାହଉଛି ତୁ ସ୍ତ୍ରୀ ଅଟୁ, କାହିଁକିନା ତୁମେ ସ୍ତ୍ରୀ ହେଇକି ଜନ୍ମ ନେଇଛ ନା। ତୁ ପୁରୁଷ, ତୁ ପୁରୁଷ ହେଇକି ଜନ୍ମ ନେଇଛୁ। ତୁ କୁମାର, ତ୍ୱଂ ସ୍ତ୍ରୀ ତୁ ପୁମାନସୀ ତୁଂ କୁମାର, ତୁ କୁମାର ବା କୁମାରୀ। ତୁ ବୃଦ୍ଧ, ତୁ ବୃଦ୍ଧ, ତ୍ୱଂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି। ତୁମେ କଣ ଜୀର୍ଣ୍ଣ ମାନେ ବୃଦ୍ଧ, ଜୀର୍ଣ୍ଣ ହେଇଗଲା ବୃଦ୍ଧ, ବୃଦ୍ଧ ହେଇକିରି କଣ ବାଡି ଧରି ଚାଲୁଛ। ଏଠି ଆତ୍ମା ବାଡି ଧରି ଚାଲୁଛି। ତ୍ୱଂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି ତ୍ୱଂ ଜାତ ଭବସି ବିଶ୍ୱତମୁଖ। ତୁ ଉତ୍ପନ୍ନ ହୋଇଛୁ, ତୁ ବି ଏଇ ବିଶ୍ୱତମୁଖ ମାନେ ଅର୍ଥାତ୍ ଜଗଦୀଶ୍ୱର ଭଗବାନ ଅଟୁ। ତୁ ଜନ୍ମ ନେଇଛୁ, ଉତ୍ପନ୍ନ ହବା ମାନେ ଜନ୍ମ ନେବା। ତୁ ସ୍ତ୍ରୀ, ତୁ ପୁରୁଷ, ତୁ କୁମାର, ତୁ କୁମାରୀ, ତୁ ବୃଦ୍ଧ, ଜୀର୍ଣ୍ଣ, ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି। ତୁ ବଞ୍ଚିଛୁ ବା ଚାଲୁଛୁ, ଦଣ୍ଡ ଧରିକି ବାଡ଼ି ଧରି ଠକ୍ ଠକ୍ ହେଇ ଚାଲୁଛୁ।
ତ୍ୱଂ ଜାତ ଭବସି ବିଶ୍ୱତମୁଖ। ଏବେ ଆପଣ କୁହନ୍ତୁ ସମସ୍ତେ, ଇଏ ପରମାତ୍ମା ଏଇ କାମ କରିପାରିବ କି? କିନ୍ତୁ ଜୀବ ଯିଏ ସେଇ ପରମ। କଣ ମାନେ ମଜହବୀ ଈଶ୍ୱର ଯିଏ ଅଛନ୍ତି ଏଇ କାମ କିଏ ଜନ୍ମ ନେଇଛନ୍ତି ଏମିତି ହେଇକିରି ବୁଦ୍ଧ କୁମାର କୋଉଠି ଦେଖିଲେ ପାଇବା କି ଆମେ? ପାଇବାନି। କଣ ଈଶ୍ୱର ବୃଦ୍ଧ? ଈଶ୍ୱର କୋଉଠି ବୃଦ୍ଧ ହୁଅନ୍ତି? ବୁଢା ହେଇଯାଆନ୍ତି? ବାଡି ଧରି ଚାଲନ୍ତି? ଈଶ୍ୱର କୋଉଠି ବାଡି ଧରି ଚାଲିଲେଣି? କେବେ ନୁହେଁ। ସେଇ ହିଁ ମନୁଷ୍ୟ, ବିଶ୍ୱତ ମୁଖ ମାନେ ସେଇ ମନୁଷ୍ୟ, ମନୁଷ୍ୟ ବ୍ୟତୀତ କେହି ନାହାନ୍ତି। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତେଣୁ ଏଇ ଜୀବ ବା ଏଇ ଜୀବ ଭିତରେ ଯୋଉ ଆତ୍ମା ଟିକକ ଅଛି, ମୁଁ ତ ସେଦିନ ଗୋଟେ ସୁନ୍ଦର କଥା କହିଥିଲି ତୁମକୁ, ଏନର୍ଜି ହେଇଯାଇଥିବ ମୋ କଥା ଶୁଣିକିରି। ମୁଁ ଭାବୁଛି ଏତେ ସୁନ୍ଦର ଉଦାହରଣ ଥିଲା, ସେଇଟା ହଉଛି ଅଗ୍ନି। ତୁମେ ଯଦି ଆତ୍ମାକୁ ବୁଝିପାରୁନ ତାହେଲେ ଅଗ୍ନିକୁ ବୁଝ। ଗୋଟିଏ ଅଗ୍ନି ସ୍ଫୁଲିଙ୍ଗ ମାତ୍ର ଟିକେ ନାକୁରୁ ଦେଖିବ, ଦୀପ ଲଗେଇଲା ବେଳେ ଗୋଟେ ନୀଳ ଲାଇଟ୍ ଜଳିବ, ସେ ଶିଖାଟା ନୀଳରୁ ଆରମ୍ଭ ହବ, ଆଗେ ଧଳା ହବନି, ନୀଳ ହବ, ନୀଳରୁ ଟିକେ ଟିକେ ଆରମ୍ଭ ହେଇକି ବଢିବ, ଧଳା ହେଇଯିବ, ନାଲି ଅଂଶ ଆସିବ, ଦୀପ ଜଳିବ, ଉପରକୁ ଧୂଆଁ ଉଠିବ। ସେ ଦୀପ ଅଗ୍ନି ଶିଖାରେ ତୁମେ ଚାହିଁଲେ କଣ ଏ ପୃଥିବୀଟାକୁ ପୋଡ଼ିଦବନି? ସେଇ ଗୋଟିଏ ଦୀପ ଶିଖା ଜଳୁଛି, ତୁମେ ଏ ସାରା ପୃଥିବୀକି ସେଇ ଅଗ୍ନିରେ ପୋଡ଼ି ଦେଇପାରିବ। ଯେତେ ଜଙ୍ଗଲ ଅଛି ଜଳିଯିବ ସେଇ ଗୋଟିଏ ଅଗ୍ନିରେ, ସେଇ ଦୀପ, ଛୋଟ ଦୀପରେ। ତେଣୁ ତୁମ ଭିତରେ ଯୋଉ ଆତ୍ମା ଟିକକ ଅଛି, ଭାବୁଛ ଟିକେ ନାକୁରେ ଆତ୍ମା ଅଛି, ଧାପେ ନାକୁରୁ, ସେ ବି ପୃଥିବୀ ପାଇଁ ଯଥେଷ୍ଟ, ସିଏ ପୃଥିବୀ ପାଇଁ ଯଥେଷ୍ଟ। ତାର ଶକ୍ତିଟା, ତାର ଯୋଉ ଅନନ୍ତ ଶକ୍ତି, ଅନନ୍ତ ମାନେ ଅସୀମ ଶକ୍ତି। ଧରାଯାଉ ସେ ଜିନିଷଟା କୋଉ ଜିନିଷରୁ ଆସିଛି ବା ଆତ୍ମାରୁ ଆସିଛି, ବ୍ରହ୍ମରୁ ଆସିଛି, ଯୋଉ ଅଂଶ ବିଶେଷ। ଯେମିତି ସମୁଦ୍ରର ପାଣି ତୁମେ ନେଇ ଆସିଲ, ସେମିତି ଆତ୍ମାର ଅଂଶ ବିଶେଷ ହେଇକିରି ଆସିଛି। କୋଉଠିକି ଆସିଛି? ତୁମ ଭିତରେ ଅଛି। ଯେମିତି କୁହାଯାଇଛି ପୂର୍ଣ୍ଣମଦଂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ, ପୂର୍ଣ୍ଣମେବା ଅବଶିଷ୍ୟତେ ବା ପୂର୍ଣ୍ଣମେବା ବଶିଷ୍ୟତେ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ମାନେ ପୂର୍ଣ୍ଣରୁ ପୂର୍ଣ୍ଣ ଆସିବ। ଯୋଉ ପୂର୍ଣ୍ଣଟା ହେଇକି ରହିଛି ଆତ୍ମା, ତୁମେ ଯେତେ ନେଇଆଇଲେ ସେ ପୂର୍ଣ୍ଣତା ରହିବ ସେଠି। କେଡ଼େ ସୁନ୍ଦର କଥା ଦେଖନ୍ତୁ। ପୂର୍ଣ୍ଣାତ ପୂର୍ଣ୍ଣମିଦଂ, ପୂର୍ଣ୍ଣରୁ ପୂର୍ଣ୍ଣ ଆସିଲେ ବି ବା ଅଂଶ ଆସିଲେ ବି ସେ ପୂର୍ଣ୍ଣତା ରହିବ, ସେଠି ଲସ୍ ହବନି। ଆଉ ଯୋଉଟା ଆସିଲା ବି ଇଏ ବି ପୂର୍ଣ୍ଣ, ଇଏ ବି ସେଇ ପୂର୍ଣ୍ଣ। ପୂର୍ଣ୍ଣ ମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ, ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ। ଇଏ ଖଣ୍ଡ ହବନି, ଅଂଶ ହବନି, ଇଏ ବି ପୂର୍ଣ୍ଣ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣମାଦାୟ ଆସିଲା ଯୋଉଟା ଆଦାୟ ହେଲା ବା ଆସିଗଲା ପୂର୍ଣ୍ଣମାଦାୟ, ପୂର୍ଣ୍ଣମେବା ବଶିଷ୍ୟତେ, ମାନେ ସିଏ ବି ସେୟା ରହିଗଲା। ତାହେଲେ ଆତ୍ମାର ଯୋଉ ଅଂଶ ତୁମ ପାଖକୁ ଆସୁଛି, ସେଥିରେ ସେଇ ଅଂଶ ରହୁଛି ଏବଂ ଏଥିରେ ମଧ୍ୟ ସେଇ ଅଂଶ ରହୁଛି। କେଡ଼େ ସୁନ୍ଦର ଜିନିଷ ଦେଖନ୍ତୁ। ତେଣୁ ଜୀବ ପୂର୍ଣ୍ଣ ଏବଂ ପରମ ବ୍ରହ୍ମ ଅଟେ। ଜୀବ ପୂର୍ଣ୍ଣ ଏବଂ ପରମ ବ୍ରହ୍ମ, ସେଇ ଶକ୍ତି ଅଛି ତା ଭିତରେ। ଯେମିତି ଅଗ୍ନିର ଶିଖାଟା ଆଣିଲା ପରେ ତୁମେ ସମସ୍ତ ଶକ୍ତି ସେଇ ଅଗ୍ନିରେ ଯାହା ଥିଲା ଏଥିରେ ବି ସେଇ ଶକ୍ତି ଅଛି, କ୍ରିଏସନ ହେଇଯିବ। ସେମିତି ଏଇ ଯୋଉ ଆତ୍ମା ଅଛି ତୁମ ଭିତରେ, ଇଏ ବି ପରମ ବ୍ରହ୍ମ, ଇଏ ବି ପୂର୍ଣ୍ଣ ବ୍ରହ୍ମ, ଆ ଭିତରେ ସେ ଶକ୍ତି ଅଛି। ଆମେ ତ ଆଲୋଚନା କରିଥିଲେ, କାଲି ଆଲୋଚନା କରିଥିଲେ କେମିତି ସ୍ୱପ୍ନରେ ସୃଷ୍ଟି କରୁଛି ଆତ୍ମାର ଶକ୍ତିଟା ସୃଷ୍ଟି କରୁଛି କି ନାହିଁ। ତେଣୁ ଏଇ ଯୋଉ ଜୀବ ପୂର୍ଣ୍ଣରୁ ଅଖଣ୍ଡ ନୁହେଁ, ଅନନ୍ତ ପୂର୍ଣ୍ଣ ଅଟେ। ଅନନ୍ତ ଏବଂ ପୂର୍ଣ୍ଣ, ପୂର୍ଣ୍ଣ ହେଇକି ରହିଛି ତୁମ ଭିତରେ ସେ ଜିନିଷ। ତୁମେ କଣ କରୁଛ? ତୁମେ ପୂର୍ଣ୍ଣ ଆଡ଼କୁ ନ ଯାଇ ଅପୂର୍ଣ୍ଣ ଆଡ଼କୁ ଯାଉଛ, ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛ, ପୂର୍ଣ୍ଣରେ ମିଶୁନ ତୁମେ। କଣ ନହବ କହୁନା ତୁମ ପାଖରେ ଯଦି ମିଶିଲ ବା ସିଆଡ଼କୁ ଢଳିଲ? ତୁମେ ବସ୍ ଆଡ଼କୁ ଢଳୁଛ, ବସ୍ ଖଣ୍ଡ କରିବି, ଘର ଖଣ୍ଡ କରିବି, ଇତ୍ୟାଦି ଇତ୍ୟାଦି। ସେ ଢଳିଲେ କଣ ହବ? ଇଏ ବି ପୂର୍ଣ୍ଣ ରହିବନି, ସେ ଖଣ୍ଡ ଖଣ୍ଡ ହେଇକି ରହିବ। ଯେତେ ଢଳିବ ସେ ହବନି, ବରଂ ସେଇ ସମୟ ସେଇ ଭାବଟା ତୁମେ ଆତ୍ମା ଆଡ଼େ ଦିଅ, ଆତ୍ମାରେ ମିଶ। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ହଉଛି ଯେ ଆମେ ପ୍ରମାଣ କରିବା କେମିତି ପୂର୍ଣ୍ଣତା ହଉଛି। ଆଉ ଗୋଟେ ଆମେ ଛୋଟ ଉଦାହରଣଟି ନେବା। ସେ ଉଦାହରଣଟି କଣ ନା ବଟ ବୀଜ, ବଟ ଫଳ, ବରଗଛର ମଞ୍ଜି, ବରଗଛର ବୀଜ। ଗୋଟିଏ ବୀଜ, ବରଗଛର ଗୋଟିଏ ବୀଜ, ଗୋଟିଏ ମଞ୍ଜି, ଗଛର ମଞ୍ଜି, ତାକୁ ଆଣି ପକେଇଦବା ଗୋଟେ ଜାଗାରେ। ସେଇ ଯୋଉ ବରଗଛଟି ଉଠିବ, ଗୋଟିଏ ଗଛ ଉଠିବ ଗୋଟିଏ ମଞ୍ଜିରୁ। ଦେଖନ୍ତୁ, ସେଇ ଯୋଉ ଗଛର ସତ୍ତାଟା କାହା ଭିତରେ ଥିଲା? ପୂର୍ବରୁ ମଞ୍ଜି ଭିତରେ ଥିଲା। ମଞ୍ଜି ଭିତରେ ସେ ବୃହତ ବରଗଛର ସତ୍ତା ଲୁଚିକି ଥିଲା, ସୂକ୍ଷ୍ମ ଭାବରେ ଥିଲା। ତୁମେ ଗଛ ଲଗେଇଦେଲ, ସେଥିରେ କୋଟି କୋଟି ବୀଜ ସୃଷ୍ଟି ହେଲା ବରଗଛରୁ, ପୁଣି ଫଳ ଧରିଲା। ତାମାନେ ସେଇ ଯୋଉ କୋଟି କୋଟି ବୀଜର ମଞ୍ଜିର ସତ୍ତା କୋଉଠି ଲୁଚିକି ଥିଲା? ଏଇ ଗୋଟିଏ ମଞ୍ଜିରେ ଥିଲା। ଗୋଟିଏ ବରଗଛ ସହିତ ତାର ଫଳନ୍ତି ରୂପ ବା ଫଳ ସବୁଯାକ ଏଇ ଗୋଟିଏ ମଞ୍ଜି ଭିତରେ ଥିଲା। ମଞ୍ଜିରୁ ଯେତେବେଳେ ପ୍ରକାଶିତ ହେଲା, ପାଣି ପବନ ଲାଇଟ୍ ପାଇଲା, ମାଟିରେ ମିଶିଲା, ସିଏ ପୁଣି ବୃହତ୍ତର ଗଛ ଉପରେ ଆଧାରିତ ହେଲା, ବୃହତ ଗଛ ହେଇଗଲା। ତା ଅର୍ଥ ଗୋଟିଏ ବୀଜରେ ସୂକ୍ଷ୍ମ ରୂପରେ ସେ ବୃହତ ବରଗଛଟି ଥିଲା, ତା ସହିତ ଅସଂଖ୍ୟ ବୀଜ ମଧ୍ୟ ଥିଲା, କୋଉ ଗୋଟିଏ ମଞ୍ଜିରେ ଥିଲା। ତାହେଲେ ଏଠି ପ୍ରମାଣ ମିଳୁଛି ଗୋଟିଏ ବଟ ବୀଜରୁ, ମଞ୍ଜିରୁ ଅସୀମ, ତାର ସୀମା ନାହିଁ, ଅସୀମ ଶକ୍ତି ଅଛି। ମାନେ ଗୋଟିଏ ମଞ୍ଜି ଗୋଟିଏ ବରଗଛ ସୃଷ୍ଟି ହେଲା, ଗୋଟିଏ ବରଗଛ କୋଟିଏ ମଞ୍ଜି ସୃଷ୍ଟି ହେଲା, ଏବଂ ପ୍ରତ୍ୟେକ ଗୋଟିଏ ମଞ୍ଜିରୁ ଗୋଟିଏ ଗୋଟିଏ ମଞ୍ଜିରୁ ମଧ୍ୟ କୋଟିଏ କୋଟିଏ ଗଛ ସୃଷ୍ଟି ହେଇପାରିବ କି ନାହିଁ କୁହନ୍ତୁ? ଯେମିତି ଗୋଟିଏ ମଞ୍ଜିରୁ କୋଟିଏ ମଞ୍ଜି ସୃଷ୍ଟି ହେଇଗଲା, ତେଣୁ କୋଟିଏ ମଞ୍ଜିରୁ ଗୋଟିଏ ମଞ୍ଜି ସେଥିରୁ ବି କୋଟି କୋଟି ବରଗଛ ସୃଷ୍ଟି କରିପାରିବ। ହବ କି ନାହିଁ କୁହନ୍ତୁ? ତେଣୁ ଗୋଟିଏ ମଞ୍ଜିରେ ଅସୀମ ଶକ୍ତି ଅଛି, ଅସୀମ, ତାର ସୀମା ନାହିଁ। ତୁମେ ଭାବୁଛ ଗୋଟିଏ ଗଛ ହେଲା, ତା ନୁହେଁ, ଗୋଟିଏ ଗଛ ହେଲାନି ଏଠି, ଏଠି କୋଟିଏ କୋଟିଏ ଗଛ ହେଇଗଲା। କୋଟିଏ ଇଣ୍ଟୁ କୋଟିଏ, କୋଟିଏ ଇଣ୍ଟୁ କୋଟିଏ ଇଣ୍ଟୁ କୋଟିଏ ଇଣ୍ଟୁ କୋଟିଏ, କେତେ ହେଇପାରିବ ଅନୁଭବ କରନ୍ତୁ ଗୋଟିଏ ମଞ୍ଜି। ତେଣୁ ତୁମେ ସେମିତି ତୁମ ଭିତରେ ଯୋଉ ଶକ୍ତି ଟିକକ ଅଛି, ଏବେ ବୁଝିପାରିଲ କେତେ ଅନନ୍ତ ଶକ୍ତି, ଅସୀମ ଶକ୍ତି ଅଛି ତୁମ ଭିତରେ, ଆତ୍ମଶକ୍ତି। ତୁମେ କଣ, ମୁଁ କାଲି ଉଦାହରଣ ଦେଇଥିଲି, ତୁମେ କଣ ଗୋଟେ ପୃଥିବୀ ବନେଇ ପାରିବନି କି? ପୃଥିବୀର ଲୋକ ସଂଖ୍ୟା ତୁମେ ସୃଷ୍ଟି କରିପାରିବନି? ଗୋଟିଏ ଲୋକ ହବ କି ନାହିଁ କୁହନ୍ତୁ? ମନେକର ତୁମର ଚାରୋଟି ପିଲା ହେଲା, ସେଇ ଚାରୋଟି ପିଲାର ଚାରି ଚାରିଟା ପିଲା ହବ କି ନାହିଁ? 4 ଇଣ୍ଟୁ 4 ହବ କି ନାହିଁ? 16 ଜଣ ହେଲେ କି ନାହିଁ? ଗୋଟିଏ ପିଲାର ତ ପୁଣି ଶକ୍ତି, ଅସୀମ ଶକ୍ତି ଅଛି, ସେ ପ୍ରଡକ୍ସନ କରିପାରିବ। ସେଇ 16ଟା ପିଲା ତୁମର କି ନାହିଁ? ତୁମ ଅଂଶରୁ ସୃଷ୍ଟି ହେଲା। 16ରୁ ଇଣ୍ଟୁ 4 ଇଣ୍ଟୁ 4 କଲେ କେତେ କେତେ ଅସୀମ ଶକ୍ତିରେ ପହଞ୍ଚିବ ତୁମେ। ଯେମିତି ବରଗଛ ମଞ୍ଜିରୁ ଅନନ୍ତ ଶକ୍ତି ସୃଷ୍ଟି ଅଛି, ତୁମ ଭିତରେ ମଧ୍ୟ ସେଇ ଅନନ୍ତ ଶକ୍ତି ସୃଷ୍ଟି ପ୍ରଡକ୍ଟିଭ ଅଛି, ପ୍ରଡକ୍ଟିଭ ଅଛି ତୁମ ଭିତରେ। ସେ ଅସୀମ, ତାର ସୀମା ନାହିଁ, ତୁମ ପ୍ରଡକ୍ସନର ସୀମା ନାହିଁ। ତେଣୁ ତୁମେ ଅସୀମ ହେଲନି କି? ତୁମ ଭିତରେ ସେ ଅସୀମ ଶକ୍ତି ନାହିଁ କି? ତୁମେ କଣ ଭାବୁଛ ତା ପରୋକ୍ଷରେ? ମୁଁ ଉଠି ପାରୁନି, ମୁଁ ସକାଳୁ ଉଠି ପାରେନି, ମୋର ଆର୍ଥ୍ରାଇଟିସ୍ ଅଛି, ମୁଁ ଖାଦ୍ୟ ଖାଇପାରେନି, ମୋର ଡାଇବେଟିସ୍ ଅଛି, ଆଳୁ ଖାଇବିନି। ଆଳୁ ନ ଖାଇବାର ଭାବନା ଆଉ ସକାଳୁ ନ ଉଠିବାର ଭାବନା ମଧ୍ୟ ତୁମ ଭିତରେ ଅଛି। ବୁଝିଲେ? ଏବେ ଆଳୁ ନ ଖାଇବାର ଭାବନା ଭାବୁଛ ଆତ୍ମଶକ୍ତି ଭିତରେ ଅଛି ନା, ସେଇଟା ତୁମ ଭିତରେ ଅଛି। ତୁମେ ଯେତେବେଳେ ସକ୍ରିୟ ରୂପରେ ରହିବ, ଭାବନାରେ ସକ୍ରିୟ ହେଇଯିବ, ତୁମ ଭିତରେ କଣ ନାହିଁ କଣ ହେଇପାରିବ ଅନୁଭବ କରନ୍ତୁ। ଯାହାର ଏତେ ଶକ୍ତି ଅଛି ସାରା ପୃଥିବୀକୁ ସୃଷ୍ଟି କରିବା ପାଇଁ, ସେ କହୁଛି ମୁଁ ଆଳୁ ଖାଇବିନି, ସେ କହୁଛି ମୁଁ ଆଳୁ ଖାଇପାରିବିନି, ମିଠା ଖାଇପାରିବିନି, ଖଟା ଖାଇପାରିବିନି। ତମ ସାଇଡରେ ଜଣେ ବସିଛି, ସେ କହୁଛି ମୁଁ ସବୁ ଖାଇବି। ଅନନ୍ତ ଶକ୍ତିର ପ୍ରାବଲ୍ୟ ତା ଭିତରେ ଅଛି, ତୁମ ପାଖରେ ନାହିଁ। କାରଣ କଣ? ତୁମ ଭିତରେ ଅବଶ୍ୟ ଅଛି, ତାଙ୍କ ଭିତରେ ଯେମିତି ତୁମ ଭିତରେ ଅବଶ୍ୟ ଅଛି, କିନ୍ତୁ ତୁମେ କଣ କରୁଛ? ତାକୁ ଭାବନାରେ ରଦ୍ଦ କରିଦଉଛ। ଏଇ ଜ୍ଞାନରେ ଅନନ୍ତ ଶକ୍ତି ଅଛି। ଦେଖନ୍ତୁ ଶକ୍ତି କୋଉଠି ଅଛି? ଜ୍ଞାନରେ ଅଛି। ସଚ୍ଚିତ ଆନନ୍ଦ ସ୍ୱରୂପ ତୁମେ, ଜ୍ଞାନ ସ୍ୱରୂପ, ଚେତନ ସ୍ୱରୂପ। ତୁମେ ଚେତନ ସ୍ୱରୂପ, ଜ୍ଞାନ ସ୍ୱରୂପ। ଯେତେବେଳେ ଜ୍ଞାନ ହେଇଯିବ, ତୁମ ଭିତରେ ଅନନ୍ତ ଶକ୍ତି ଜାଗ୍ରତ ହବ ତୁମ ଭିତରୁ। ଆରେ ଏ ଜିନିଷ ମୋ ପାଖରେ ଅଛି, ମୁଁ କ୍ରିଏସନ କରିପାରିବି, ମୁଁ କ୍ରିଏସନ କରିପାରିବି। ହନୁମାନ କଣ କଲେ? ହନୁମାନ ଜାଣିନି ତାର ଶକ୍ତି କେତେ। ତାକୁ କହିବେ ସମୁଦ୍ର କୂଳକୁ ନେଇଯିବେ, କହିବେ ତୁ କହ ମୁଁ ବିରାଟ ହନୁମାନ, ତୁ ଲଙ୍କା ଡେଇଁ ପାରିବୁ, ତୋ ଭିତରେ ଅନନ୍ତ ଶକ୍ତି ଅଛି, ତୋ ଭିତରେ ଉର୍ଜା ଅଛି, ତୁ ସମୁଦ୍ର ଲଙ୍ଘନ କରିପାରିବୁ, ତୁ ଉଠ। ହନୁମାନ ଉଠିବ, ହନୁମାନ ଉଠିବ। ହନୁମାନ ଜାଣିନି ତା ଭିତରେ କେତେ ଶକ୍ତି ଅଛି, ଲଙ୍କା ଡେଇଁବ ତାପରେ। ସେମିତି ତୁମେ ଗୋଟେ ଗୋଟେ ହନୁମାନ ନା ନାଇଁ? ତମକୁ ବୁଷ୍ଟ ଦିଆହଉଛି, ଉଠ, ଉତ୍ତିଷ୍ଠିତ ଜାଗ୍ରତ, ଉଠ ତୁମେ।
ତୁମେ ଉଠିପାରିବ, ତମେ ସବୁ କିଛି କରିପାରିବ। ଗୋଟେ ଗୋଟେ ସାଇଣ୍ଟିଷ୍ଟ ଆସୁଛନ୍ତି, ସାରା ପୃଥିବୀକି ଏପଟ ସେପଟ କରିଦେବା ପାଇଁ ଶକ୍ତି ଅଛି ତାଙ୍କ ଭିତରେ, ଜ୍ଞାନର ଶକ୍ତି ଅଛି। ସେ ଜ୍ଞାନ ଲଗେଇକିରି ଏଭଳି ଯନ୍ତ୍ର ତିଆରି କରୁଛନ୍ତି। ଯନ୍ତ୍ରଟା କଣ? ଜ୍ଞାନରୁ ସୃଷ୍ଟି ହେଲା, ତୁମ ପାଖରୁ ସୃଷ୍ଟି ହେଲା। ଯନ୍ତ୍ର କେବେ ସ୍ୱୟଂ ସୃଷ୍ଟି ହେଇନି, ତାକୁ କୌଣସି ମଣିଷ ସୃଷ୍ଟି କରିଥିବ। ସାରା ପୃଥିବୀରେ ଯେତେ ଯନ୍ତ୍ରପାତି ଅଛି ତାକୁ ମଣିଷ ସୃଷ୍ଟି କରିଛି। କୌଣସି ଯନ୍ତ୍ର ଆକାଶରୁ ଆସିନି ଯେ ମୁଁ ଯନ୍ତ୍ର ଆସିଲି, ତାକୁ କୌଣସି ଚେତନ ସୃଷ୍ଟି କରିଥିବ ଜଡ଼କୁ। ତେଣୁ ଯୋଉ ଯନ୍ତ୍ର ସୃଷ୍ଟି ହେଲା ପୃଥିବୀରେ, ତାକୁ ପୁଣି ସେ ଯନ୍ତ୍ର ରଦ୍ଦ ହେଇଯିବ ଯଦି ତୁମେ ପୁଣି ନ ଚଲେଇବ। ତାକୁ କୋଉଠି ଅକାମୀ ହେଇକି ପଡ଼ିଲା, ପୁଣି ତୁମେ ସୃଷ୍ଟି କରିବ, ଚଲେଇବ, ସେ ଚାଲିବ। ନହେଲେ ଯନ୍ତ୍ର ଅକାମୀ ହେଲେ ପୁଣି ଉଠିବନି, ସେ କେବେ ସ୍ୱୟଂ ଉଠିବନି। ତାକୁ ମଣିଷ ବନ୍ଦ କରିବ, ମଣିଷ ସୃଷ୍ଟି କରିବ, ମଣିଷ ଚଲେଇବ, ମଣିଷ ତାକୁ ଆକ୍ଟିଭେଟ କରିବ, ବନ୍ଦ କରିବ। ଯେତେ ପୃଥିବୀରେ ଯୋଉ ଯନ୍ତ୍ର ଅଛି ତାକୁ ମଣିଷ ଚଲାଉଛି। ଏବେ ବି ତିଆରି କଲେ ବି ସେ ଚାଲୁନି, ତାକୁ ତୁମେ ଚଲେଇବାକୁ ପଡୁଛି। ଚନ୍ଦ୍ରଯାନ ଛଡା ହେଲା 3, ବର୍ତ୍ତମାନ ଇଣ୍ଡିଆ ଛାଡ଼ିଲା, ତାକୁ ରିମୋଟ ମାଧ୍ୟମରେ ଏଠି ସେଟ୍ କରୁଛନ୍ତି, କୁଆଡେ ଯିବ ଡିରେକ୍ସନ କରୁଛନ୍ତି, ଏପଟକୁ ଯିବ, ସେଠି ଯିବ, ଯେତେ ବଡ ଯାନ ହବ। ତେଣୁ ମଣିଷ ପାଖରେ ଏତେ ଶକ୍ତି ଅଛି, ଅସୀମ ଶକ୍ତି, ଅଖଣ୍ଡ ଶକ୍ତି, ଯୋଉଟା ଆତ୍ମା ଦ୍ଵାରା ତୁମ ଭିତରେ ଯୋଉ ଆତ୍ମା ଅଛି ସେ ପ୍ରାଣମୟ ହେଇକି ରହିଛି। ପ୍ରାଣ ସହିତ ତୁମେ ଶରୀର ଛାଡ଼, କେବଳ ପ୍ରାଣମୟ ହେଇକି ରୁହ, ସେଇଟା ବି ଆତ୍ମା। ଏ ଟିକେ ନିଶ୍ୱାସ ଚାଲିଛି ତ କହନ୍ତିନି, ନିଶ୍ୱାସ ଟିକେ ଚାଲିଛି, ବନ୍ଦ ହେଇଗଲେ ସରିଲା, ନିଶ୍ୱାସକୁ ବିଶ୍ୱାସ ନାହିଁ। ଆକ୍ଚୁଆଲି ତୁମେ ନିଶ୍ୱାସ ରୂପୀ ମଣିଷ, ପ୍ରାଣ ମଣିଷ। ଶରୀରର ସୂକ୍ଷ୍ମତମ ଅଂଶ ପ୍ରାଣ, ପ୍ରାଣ ଠାରୁ ସୂକ୍ଷ୍ମତମ ଅଂଶ ମନ ନୁହେଁ। ତାପରେ ଜ୍ଞାନ ସୂକ୍ଷ୍ମତମ ଅଂଶ ଆସିଲା, ମନ ଠାରୁ ଜ୍ଞାନ। ତାମାନେ ତୁମେ ଯେତେ ସୂକ୍ଷ୍ମ ହେଇକି ରହିବ, ଆତ୍ମା ଯେତେ ସମସ୍ତଙ୍କ ଠାରୁ ସୂକ୍ଷ୍ମ ରୂପ ହଉଛି ଆତ୍ମା ପାଖରେ, ତେଣୁ ସେ ଶକ୍ତିଶାଳୀ। ଆତ୍ମା ଶକ୍ତିଶାଳୀ ଏଇଥିପାଇଁ ଯେ ସର୍ବୋତ୍ତମ ସୂକ୍ଷ୍ମ ଅଂଶ ହଉଛି ଆତ୍ମା, ତେଣୁ ସେ ଶକ୍ତିଶାଳୀ। ତୁମେ କେମିତି ଶକ୍ତିଶାଳୀ ହବ? ତୁମେ କେମିତି ଶକ୍ତିଶାଳୀ ହବ କହିଲେ? ତୁମର ମନକୁ ଯଦି ସେ ସୂକ୍ଷ୍ମ ସତ୍ତା ଲଗେଇଦବ, ଆତ୍ମାରେ ଲଗେଇଦବ, ଆତ୍ମା ଆଡକୁ ଢଳି ପଡିବ। ତୁମେ ଢଳୁଛ କଣ? ପୃଥିବୀ ଆଡକୁ, ମୋ ସଂସାର। ତା ଭିତରୁ ସମୟ କାଢି ବେଳେ ବେଳେ ଆତ୍ମା ଆଡକୁ ଢଳି ପଡ। ସେ ସୂକ୍ଷ୍ମତାର ସତ୍ତାରେ କିଛି କିଛି ଅଂଶ ରହିଯାଅ, ମୁଁ ଆତ୍ମା ଭାବନାରେ ବି ତୁମେ ଆତ୍ମାମୟ ହେଇଯିବ। ତୁମେ ଭାବନା କଲା ପରେ ଆଜି ଏ ଯୋଉ ଜଳେଶ୍ୱର ଗଲେ, ଆଜି ଜଳେଶ୍ୱର ପୂର୍ବରୁ ଭାବନା ହେଇଥିଲା କି ନାଇଁ ଆଗରୁ? ବିନା ଭାବନାରେ ତୁମେ କୁଆଡେ ଯାଇପାରିବନି। ତେଣୁ କର୍ମ ପୂର୍ବରୁ ଭାବନା ଆସୁଛି। ଭାବନା ଆଗେ ଫାଷ୍ଟ ଆସିଲେ ଷ୍ଟେପ ସେକେଣ୍ଡ ଆସିବ, ଶରୀର ତାପରେ ଦୌଡ଼ିବ। ତେଣୁ ସୂକ୍ଷ୍ମରେ ଆଗେ ଭାବନା ଆସୁଛି, ସୂକ୍ଷ୍ମ ରୂପ ନଉଛି, ସାକାର ରୂପ ଦଉଛି, ତୁମେ ପରେ ସାକାର ରୂପ ତାକୁ ଦଉଛ, ସୂକ୍ଷ୍ମତାକୁ ସ୍ଥୂଳରେ ପରିଣତ କରୁଛ। ତେଣୁ ତୁମେ ଯେତେବେଳେ ସୂକ୍ଷ୍ମ ଭାବରେ ଚେତନାରେ ଆତ୍ମା ଆଡ଼କୁ ମୁଁ ଢଳିବି କଳ୍ପନା କରିବ, ଭାବନା କରିବ, ତୁମେ ଢଳିବ, ତାପରେ ରୂପରେଖ ନବ। ବୁଝିଲେ କି ନାହିଁ? ତାପରେ ରୂପରେଖ ନବ। ତୁମେ ଆଗେ କଳ୍ପନା କର ମୁଁ ଆତ୍ମା ଆଡ଼କୁ ଢଳିବି, ବୁଝିଲେ? ଆଉ ବିନା ଭାବନାରେ ତୁମେ ଢଳି ପାରିବନି। କେମିତି ଢଳିବ? କୌଣସି ଗୁରୁତ୍ୱ ନେଇକରି ହାତ ଧରି ତୁମକୁ ବସେଇବନି, ଏହା ଭାବନା କର। ତୁମକୁ କହିଦେବେ, ମୁଁ ଯେତିକି ଜାଣିଛି ସୂକ୍ଷ୍ମ ଭାବରେ, ତୁମେ କଳ୍ପନା ମାତ୍ରେ ହିଁ ଆତ୍ମା ହେଇଯିବ।
ଏ ସର୍ଟକଟ ମେଥଡ। ତୁମେ କଳ୍ପନା କରିବ ଯଦି ମୁଁ ଆତ୍ମା, ଆଉ କିଛି ନୁହେଁ, ତୁମେ ଆତ୍ମା ହେଇଗଲ। ଯେମିତି ମାନେ କ୍ରୋଧର ଭାବନା ହେଲେ କ୍ରୋଧ ଆସୁଛି, ହେଲା। ଜଣେ ତୁମ କରେ ଶବ ପଡ଼ିଲା, ଶବ ଗଲା, କାନ୍ଧେଇକି ନଉଛନ୍ତି, ହରି ବୋଲ ହରି ବୋଲ ହେଇକି ଯାଉଛନ୍ତି, ତୁମ ଭିତରେ କଣ ରିଆକ୍ସନ ହଉନି? ତୁମର ସ୍ପନ୍ଦନ ସୃଷ୍ଟି ହଉନି ତୁମର ଭାବନାରେ? ଶବଟାକୁ ଦେଖିଲା ପରେ ସେଠି ଶବର ଭାବନା କରୁଛ, ଆଉ କିଛି ଭାବନା ଆସୁନି। ତତ୍କ୍ଷଣାତ୍ ତମ ଭିତରେ ତାର ଦୃଶ୍ୟଟା ତୁମ ଭିତରକୁ ଜାଗ୍ରତ କରେଇ ଦଉଛି। ଯାଉଛ ବଗିଚା, ଦେଖିଲ ଫୁଲ ଗଛ ସବୁ ଦେଖିଲ, ଜଣଙ୍କର ପାର୍କରେ ଫୁଲ ଗଛ ଦେଖିଲ, ତାର ଭାବନାଟା ତୁମ ଭିତରକୁ ଆସିଲା କି ନାହିଁ? ଫୁଲର ଭାବନା, ଏଠି ସୁନ୍ଦର ଗଛ ହେଇଛି, ସୁନ୍ଦର ଫୁଲ ଫୁଟିଛି, ତୁମେ ସେଠି କଣ ସେ ବଗିଚାରେ ବା ଫୁଲର ଭାବନାରେ ତୁମେ ବନ୍ଦୀ ହେଇଗଲ। ତୁମ ବାହାର ଇନସିଡେଣ୍ଟଟା ତୁମକୁ ତାକୁ ଏକ୍ସଟର୍ନାଲିଟି କୁହାଯାଏ ଇକୋନୋମିକ୍ସ ଭାଷାରେ, ଏକ୍ସଟର୍ନାଲିଟି। ଏକ୍ସଟର୍ନାଲିଟି ସେଇଟା ଆସିବ, ତୁମ ଭିତରୁ ପ୍ରବେଶ କରୁଛି। ସେମିତି ଏଠି ତୁମେ ଭାବନା କରିବ ମୁଁ ଆତ୍ମା, ମୁଁ ଆତ୍ମାମୟ, ତୁମେ ହେଇଯିବ ଆତ୍ମାମୟ, ସାଙ୍ଗେ ସାଙ୍ଗେ ହେଇଯିବ। ସାଙ୍ଗେ ସାଙ୍ଗେ ହେଇଯିବ ଭାବନାରେ। ତେଣୁ ଯେତେ ସମ୍ଭବ ଗୋଟେ ଦିନରେ ଯେତିକି ସମ୍ଭବ ଆତ୍ମାର କଥା ଚିନ୍ତା କର, ତମ ଭିତର ସୂକ୍ଷ୍ମ ସତ୍ତାର କଥା। ତୁମେ ହେଇଗଲ ଜଣେ, ତୁମେ ହେଇଗଲ ମାନେ ସବୁ ତମର ସବୁ ଝିନଝଟ ଥିଲା, ଯୋଉ ଅଡୁଆ ଥିଲା, ଯୋଉ ଅସୁବିଧା ଥିଲା, ସେ ସେଇ ମୁହୂର୍ତ୍ତରେ କଟିବ। କାରଣ ତୁମେ ଆତ୍ମାମୟ, ତୁମେ ଭାବନାରେ ଆତ୍ମାମୟ ହେଇଛ ନା, ତୁମର ଯୋଉ ବନ୍ଧନ ଥିଲା ସେ କଟିଯିବ। ଏଇଟା ପରୀକ୍ଷାର କଥା, ନିଜେ ନିଜେ ପରୀକ୍ଷା କଲେ ଜାଣିପାରିବେ। ମୁଁ କହିଦେଲି, ତୁମେ ଆତ୍ମାମୟ ହେଇଯିବା ଅର୍ଥ ଆତ୍ମାର ସୂକ୍ଷ୍ମତାକୁ ଭାବନା କରିବା। ଜାଣିଲ ତ ତାର ରୂପ, ଗୌରବ, ତାର ଗାଥା, ତାର ବୀରତ୍ୱ, ତାର ଅଧିକାର କାହା ଉପରେ ସବୁ ଅଛି। ଆତ୍ମାର ବାରୁଦ ହେଇକି ରହିଛି ତୁମ ଭିତରେ। ତୁମେ ଖାଲି ଅଗ୍ନି ସଂଯୋଗ କରିବ, ଭାବନାର ଅଗ୍ନି ସଂଯୋଗ କରିବ। ଏବେ ବସିଛ, ତୁମେ କଣ ଭାବୁଛ? ମୁଁ ସତ୍ସଙ୍ଗ ଶୁଣୁଛି, ସତ୍ସଙ୍ଗମୟ ହେଇଯାଇଛ, ମୋ କଥାରେ ମନ ଦେଇଛ। ଏଇଟାକୁ କାଟିକିରି ବର୍ତ୍ତମାନ ତୁମେ ଆତ୍ମମୟ ହେଇପାରିବ। ମୋ କଥା ନ ଶୁଣିବ ଯେତେବେଳେ ତୁମେ ସିଆଡ଼କୁ ପଳେଇବ, ଆତ୍ମା ଆଡ଼କୁ ଢଳି ପଡ଼ିବ, ସେୟା ହେଇଯିବ। ଏ କଥା ତୁମକୁ ଶୁଭିବନି। ଜଣେ ଜଣେ ବହି ପଢୁଥିବେ, ଦେଖିବେ ବହି ଲାଇନ ଉପରେ ମନ ଥିବ, ଦେଖୁଥିବେ ଖାଲି, ମନ ଆଉ କୁଆଡ଼େ ବୁଲୁଥିବ, ଫିଲ୍ଡରେ ବୁଲୁଥିବ, କ୍ରିକେଟ ଖେଳରେ କି କୋଉଠି ଭୋଜି ଭାତରେ, କୋଉଠି ଚାଷ କାର୍ଯ୍ୟ, କୋଉଠି ନହେଲେ ପୂଜା ପାଠ, କିନ୍ତୁ ବହି ଯୋଉ ସେଣ୍ଟେନ୍ସ ଥିବ ସେ ସେଣ୍ଟେନ୍ସରେ ମନ ଥିବ, ତୁମ ଦେଖୁଥିବ, ଆଖି ଦେଖୁଥିବ, କିନ୍ତୁ ମନ ସେଠି ନଥିବ। ଏଠି ଡିଭିଜନ ହେଇଗଲା, ଆଖି ଗୋଟେ ଅଲଗା, ମନ ଆଉ ଗୋଟେ ଅଲଗା। ମନ ଦ୍ୱାରା ଦେଖିବ ନା, ମନ ଯଦି ନାହିଁ ଆଖି କେମିତି ଦେଖିବ? ତେଣୁ ମନ ଯୁଆଡ଼େ ଯୁଆଡ଼େ ଯାଉଛି, ଯୋଉ ଯୋଉ ଦୃଶ୍ୟ ଦେଖୁଛି ସେଇ ସେଇ ଦୃଶ୍ୟକୁ କାଟିକିରି ଆଣି ଆତ୍ମା ପାଖରେ ଲଗେଇଦେବ। ତୁମ ଭିତର ସତ୍ତାକୁ କଳ୍ପନାରେ ଦେଖ, ଭିତର ସତ୍ତାକୁ କଳ୍ପନାରେ ଦେଖ। ଭିତର ସତ୍ତାକୁ ଯେତେବେଳେ କଳ୍ପନାରେ ଦେଖିବ ବା ଅନୁଭବ କରିବ, ତୁମେ ସେୟା ହେଇଯିବ।
ସେ ହବନି କି? ମନୁଷ୍ୟ ନିଜକୁ ମାନେ ନିଜକୁ ତତ୍ତ୍ୱରେ ଯେତେ ଉଚ୍ଚ ବୁଝିବ, ସେ ସେତେ ଉଚ୍ଚ ବଡ଼ ହେଇଯିବ। ତତ୍ତ୍ୱରେ ଯେ ବୁଝି ନେଇଯିବ। ମନକୁ ମାନେ ବଡ଼ ଅନନ୍ତ ବ୍ରହ୍ମ ଈଶ୍ୱର ଭାବିବା ପାପ ନୁହେଁ। ଅସୀମ ଶକ୍ତି ଅଛି, ତାକୁ ଭାବିବା କେବେ ପାପ ନୁହେଁ। ଆଉ ତୁମେ ଯଦି ସଂକୁଚିତ କରି ଭାବନା କରିବ, ନାଇଁ ନୁହେଁ, ମୁଁ ଛୋଟ, ମୁଁ ଛୋଟ, ତୁମେ ଛୋଟ ହେଇଯିବ। ନିଜକୁ ବ୍ରହ୍ମ ଜାଣିବା, ନିଜକୁ ସର୍ବଶକ୍ତିମାନ ଭାବିବା ଅଥବା ନିଜକୁ ବଡ଼ ଆଉ ମହାନ ବୁଝିବା ସଂସାରର ସାରା ସଫଳତାର ଚାବିକାଠି ଏଇଟା। ସଂସାରର ସଫଳତାର ଚାବିକାଠି ହଉଛି କଣ? ନିଜକୁ ବଡ଼ ଭାବିବା, ନିଜକୁ ବ୍ରହ୍ମ ଭାବିବା। ତାହେଲେ ସବୁ ତାଲା ଖୋଲିଯିବ ତୁମ ପାଖରୁ, ଯେତେ ତାଲା ଅଛି ସବୁ ଖୋଲିଯିବ। ଏଇଟା ସଫଳତାର ଚାବିକାଠି ନା, ନିଜକୁ ବ୍ରହ୍ମ ଭାବିବା, ନିଜକୁ ଆତ୍ମା ଭାବିବା ବା ସେ ଆତ୍ମଶକ୍ତିରେ ସାମିଲ ହେଇଯିବା। ଏବେ ଚିନ୍ତା କରନ୍ତୁ, ତୁମେ ଯେତିକି ବର୍ଷ ହେଲା ତୁମ ପାଖରେ, ବା 50 ବର୍ଷ ହେଲା, 40 ବର୍ଷ ହେଲା, 30 ବର୍ଷ ହେଲା, ତୁମେ କଣ କରିଛ କୁହନ୍ତୁ? କଣ କରିଛ ଆଜି ଯାଏଁ? ଆଉ ଯାହା ସବୁ କରିଛ ସେ ବ୍ୟର୍ଥ ବେକାର। ଯାହା ସବୁ କରିଛ ସେ ବ୍ୟର୍ଥ ବେକାର। ଆଉ ମଧ୍ୟ ଅବଶିଷ୍ଟ ସେଇ କାମ କରିବ। ବାଇ ୱାନ୍ ଗେଟ୍ ୱାନ୍, ଗୋଟିଏ କିଣିଲ ଆଉ ଗୋଟେ ଫ୍ରିରେ ମିଳିବ। ବାଇ ୱାନ୍ ଗେଟ୍ ୱାନ୍, ଯୋଉଠି ଯିବ ଗୋଟେ ଗୋଟେ ଅଫର ଆସିଥିବ। ତୁମ ଆଶା ଅଛି କଣ ସେମିତି ସବୁ ମିଳନ୍ତା କି? ମିଳିଲେ କଣ ହବ ଶେଷରେ? ସେଗୁଡ଼ା କିଛି ନବନି। ଆତ୍ମା କହିବ ମତେ ତ ଦେଖିଲାନି ସିଏ। ଆତ୍ମା ଶେଷରେ କହିବ ମତେ ତ ଦେଖିଲାନି ନା, ଏ ମାୟା ଜାଲ ଭିତରେ ମାୟା ରଚନା କରିଛି ଆତ୍ମା, ସେ ମାୟା ଭିତରେ ତୁମେ ଡୁବିକି ରହିଲ, ତୁମେ କେମିତି ପାଇବ ତାଙ୍କୁ? କେମିତି ଆତ୍ମାକୁ ଦର୍ଶନ ହବ? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସମୟ ତୁମେ କାଟିଛ 40 ବର୍ଷ, ଆଉ 40 ବର୍ଷ ମନେ କରନ୍ତୁ ରହିଲା, କାଳେ କି ଅଧିକ ବଞ୍ଚିବ, ଆମେ କାହିଁ ମାରିବା 80 ବର୍ଷରେ ତାଙ୍କୁ କୁହନ୍ତୁ। ତେଣୁ 80 ବର୍ଷରୁ ଅଧିକ ମଧ୍ୟ ମଣିଷ ବଞ୍ଚିପାରିବ। ସେ ସମୟଟା ତୁମର ସାକାର ରୂପ ନ ହଉ, ବ୍ୟର୍ଥ ନ ହଉ। ଆଉ ଅବଶିଷ୍ଟ 40 ବର୍ଷ ତ ବ୍ୟର୍ଥ ନ ହଉ। ନହେଲେ ଶେଷରେ ହିସାବ କରି ଦେଖ, କିଛି ମିଳିବନି ତୁମକୁ। ଆସିଛୁ ଶୂନ୍ୟ ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇରେ। ଶୂନ୍ୟତାକୁ କେବଳ ନେଇକି ଯିବ, କିଛି ନବନି। କିନ୍ତୁ ଯିଏ ଶୂନ୍ୟ ବର୍ତ୍ତମାନ ଅଛି, ଶୂନ୍ୟ ତୁମ ଭିତରେ, ସେ ଶୂନ୍ୟରେ ମିଶିବା ଦରକାର, ତାହେଲେ ତ ସବୁ ମିଳିଯିବ ତୁମକୁ। ଖୁବ ଜୋରେ ଚିନ୍ତନ କର, ମୁଁ ସେଇ କାମ କରିବି। ଖୁବ ଜୋରେ ମନ ଦିଅ, ମୁଁ ଏଇ କାମ କରିବା ଉଚିତ। ଖୁବ ଜୋରେ ଜିଦି ଲଗାଅ, ମୁଁ ସାଧନ କରିବି, ମୁଁ ଆତ୍ମଦର୍ଶନ କରିବି, ମୁଁ ସାଧନ କରିବି, ଆତ୍ମଦର୍ଶନ। ଯଦି ଏତେ ଶକ୍ତି ଆତ୍ମା ଭିତରେ ଅଛି, ମୁଁ ମରିଗଲା ପରେ ମଧ୍ୟ ସେ ରହୁଛି, ଆଉ ରହିକିରି ପୁଣି ବି ଜନ୍ମ ନଉଛି, ତୁମେ କଣ ତାର ଆସିଷ୍ଟାଣ୍ଟ ହେଇକି ରହୁନ କି ତାକୁ ଦେଖୁନ? ଏତେ ବିରାଟ ଶକ୍ତି ତୁମ ସହିତ ଆସିଛି, ପୁଣି ଯିବ, ପୁଣି ଆସିବ, ପୁଣି କେତେ ଥର ଆସିଲାଣି, କେତେ ଥର ଗଲାଣି, ତୁମେ କିନ୍ତୁ ତା ପଛରେ ଅଛ, କିନ୍ତୁ ତାକୁ ଦେଖୁନ। ତାହେଲେ ତମ ଜୀବନର ସାର୍ଥକତା କଣ ଅଛି? କିଛି ନାହିଁ। ତୁମର ସାର୍ଥକତା କିଛି ନାହିଁ ତୁମ ଜୀବନରେ। ତୁମେ ଖାଲି ଆସୁଛ ତା ପଛରେ, ମାନେ ବୋଝ ବୋଇକିରି ତା ପଛରେ ଚାଲିଛ। ଗୋଟେ ଗଣ୍ଠିଲ ଧରିକିରି ଆସିଲ ଏଠିକି, ପୁଣି ସେ ଗଣ୍ଠିଲ ନେଇକି ଯିବ, ପୁଣି ସେ ଗଣ୍ଠିଲ ନେଇକି ଆସିବ। ତାମାନେ ତୁମର ଯେତେ ପ୍ରକାର ଆବର୍ଜନା ଭାବନା ଅଛି ତୁମେ ଧରିକିରି ବୁଲୁଛ।
ସେ ଗଣ୍ଠିଲି ଫୋପାଡ଼ୁନ। ଦେଖିବ ତୁମେ ମରିଗଲ, ପୁଣି ଜନ୍ମ ନେବ, ସେଇ ଭାବନା, ସେଇ ମାନେ ସେଇ ଜିନିଷ ସବୁ ନେଇକି ଯାଇଥିବ। ଯାହା ଘରେ ଜନ୍ମ ନେବ ସେଇଆ ଆରମ୍ଭ। ଯଦି କଳି ଝିଅଟି ହେଇଥିବ, ତୁମେ ନିଜେ କଳି କରୁଥିବ, ସେ ଯୋଉ ଘରେ ଯାଇ ଜନ୍ମ ନେବ ସେଇ କଳି ଆରମ୍ଭ କରିଦେବ। ଶାଶୁ ଘରେ ଗଲେ ସେଇ କଳି, ବାପ ଘରକୁ ଆଇଲେ ସେଇ କଳି। ପୁଅ ହେଇକି ଜନ୍ମ ନେଲ, ସବୁ ଯାକ ଆବର୍ଜନା ତୁମ ଭିତରେ ଅଛି। ତମେ ପୁଣି ଯୋଉ ଘରେ ଯାଇ ଜନ୍ମ ନେବ ସେଇ ଭାବନାରେ ଷ୍ଟାର୍ଟ କରିବ, ଆଉ କିଛି ନାହିଁ ତୁମ ପାଖରେ, ଏକ୍ଜାକ୍ଟ ସେଇ ଭାବନା ଥିବ। ତେଣୁ ସେ ଗଣ୍ଠିଲି ଫୋପାଡ଼ିବାର ଅଛି ଆଜିଠାରୁ। କାଲି ତ ବହୁତ ଲେଟ୍ ହେଇଯିବ, ରାତିରେ କଣ ହବ କହିପାରିବେନି। ଆଜିଠାରୁ ଫୋପାଡ଼ିବାର ଅଛି ସେ ଗଣ୍ଠିଲି। ନୂଆ ଭାବନା କର, ନୂଆ ମୋଡ଼ ନିଅ, ଆତ୍ମସଂଯୋଗ ହୁଅ। ଆଉ ସେ ଗୋଟେ ଏଭଳି ଶକ୍ତି ଅଛି ତୁମ ପାଖରେ, ତୁମ ପାଖେ ପାଖେ ଅଛି, ତୁମ ପାଇଁ ଅଛି, ତୁମ ପାଇଁ ଅଛି, ଫର you. ଶୁଣନ୍ତୁ, ତୁମେ ଆତ୍ମାକୁ ପାଇବାକୁ ହେଲେ ତୁମକୁ କିଛି କରିବାକୁ ପଡ଼ିବ, ତମେ ଜିଦି କରିବାକୁ ପଡ଼ିବ। ସେ ସହଜରେ ତୁମକୁ ଧରା ଦବନି। ତମେ ଭାବୁଛ ମୋ ଭିତରେ ତ ଅଛି, ମୁଁ ଯାହା ଚାହିଁବି କରିଦେବି, କିନ୍ତୁ ଲୁଚିକିରି ଅଛି ନା ତୁମ ଭିତରେ। ତାର ବିଶ୍ୱ ରୂପ, ନକଲି ବିଶ୍ୱ ରୂପ ହଉଛି ପୃଥିବୀ। ସେ ଅସଲି ବିଶ୍ୱରୂପ ଭିତରେ ରହିଛି, ତମକୁ ଦେଖେଇ ଦେଇଛି ଏସବୁ ଲାଞ୍ଚ, ଏ ମାୟାର ରୂପ ଦେଖେଇ ଦେଇଛି। ଧରାଯାଉ ତୁମର 80 ଖଣ୍ଡ ବସ୍ ହବ, ବୁଝିଲେ? ହଉ ହଉ 80 ଖଣ୍ଡ ବସ୍ ହେଇଗଲା, ତମ ଜୀବନ ସାର୍ଥକତା ହେଇଗଲା କି କୁହନ୍ତୁ? ମାନେ ଏତେ ଇରିଟେଡ ହେଇଯିବ ମଣିଷ, ସେ ମଣିଷ ତା ଜୀବନରେ ଆଉ କେବେ ବି ଚିନ୍ତା କରିବନି ଯେ ମୁଁ 80 ଖଣ୍ଡ ଖଣ୍ଡେ ବସ୍ କିଣିବା ପାଇଁ। ଫୋର୍ଡ ସାହେବ ଆସିଲେ, ଫୋର୍ଡ କମ୍ପାନୀ, ମାନେ ଗୋଟେ ଦିନରେ ତାଙ୍କର 500 କୋଟି ଟଙ୍କା ଇନକମ୍ ହଉଥିଲା, 500 କୋଟି ଟଙ୍କା। ଲାଷ୍ଟରେ ଷ୍ଟେଟମେଣ୍ଟ ଦେଲେ, ଏଇ ପଇସାଟା ମୋ ଜୀବନକୁ ବର୍ବାଦ କରିଦେଲା। ଫୋର୍ଡ ସାହେବ କହିଲେ, ଫୋର୍ଡ ମୋଟର୍ସ। ତାଙ୍କଠାରୁ ତ କେହି ଧନୀ ନଥିଲେ ସେତେବେଳେ। ତେଣୁ ତୁମେ ଯଦି ସେଇ ଇନକମ୍ ପଛରେ ଗୋଡ଼େଇବ ପୂର୍ଣ୍ଣ ମାତ୍ରାରେ, ଆବଶ୍ୟକ ଅନୁସାରେ ତୁମକୁ ତ ମିଳିଯିବ ସବୁ ନା। ତୁମେ ଯଦି ଆଜି ସାଧନ ପରଫେକ୍ଟ ସାଧନ କରିବ, ତୁମକୁ ପରଫେକ୍ଟଲି ଜିନିଷ ମିଳିଯିବ। ମୁଁ କହୁଛି 100%, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି 100%। ତୁମେ ଆଜି ସାଧନ ମନ ଦେଇ ଆରମ୍ଭ କରିଦିଅ, ମୁଁ ଆତ୍ମଦର୍ଶନ କରିବି, ମୋର ଗତି ସିଆଡ଼କୁ ଯିବ। ଦେଖନ୍ତୁ ତୁମର ଯେତେ ଅଭାବ ଅଛି ସେ ଆସ୍ତେ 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 ପୂରଣ ହେଇକି ଯିବ। କିନ୍ତୁ ଗୋଟେ କଣ୍ଡିସନ କ'ଣ? ତୁମେ ତୁମ କାୟ ମନ ବାକ୍ୟରେ ତୁମେ ଚିନ୍ତନ କରିଥିବ ନା ମୋର ଏଇ ଆତ୍ମା ଦରକାର। ମୋଦି ତୁମର ସମ୍ପର୍କରେ ଅଛି, ପ୍ରାଇମ ମିନିଷ୍ଟର ତୁମର ସମ୍ପର୍କରେ ଅଛି, ତୁମେ କହିବ ମୋର ଚାକିରି ହବନି? କୁହ, କେତେଟା ଚାକିରି କରିବ? କୋଉ ଷ୍ଟେଟରେ ଚାକିରି କରିବ? କୋଉ ମୁହୂର୍ତ୍ତରେ ଚାକିରି କରିବ କୁହନ୍ତୁ? ଯଦି ମୋଦି ତମ ସମ୍ପର୍କରେ ଅଛି, ମୋଦି ତୁମର ମାନେ ତା ସହିତ ସମ୍ପର୍କ ଅଛି ତୁମର, ବା ପ୍ରାଇମ ମିନିଷ୍ଟର, କୌଣସି ପ୍ରାଇମ ମିନିଷ୍ଟର ସହିତ ତୁମର ଲିଙ୍କ ଅଛି, ତୁମେ କହିବ ସାଧାରଣ ଚାକିରି ହବନି ତୁମର? ସେମିତି ଇଏ ହଜାର ମୋଦି ସୃଷ୍ଟି କରିବା ଲୋକ ହଉଛି ଆତ୍ମା, ସେ ତୁମ ଭିତରେ ଅଛି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। ଚକ୍ର ରାଜା ନୁହେଁ ତ ଚକ୍ରବର୍ତ୍ତୀ ରାଜା ତୁମ ଭିତରେ ଅଛି। ମାନେ 100ଟା ରାଜ୍ୟର 100ଟା ରାଜାର ରାଜା ଯିଏ ହେଲା, ତା ଅଣ୍ଡରରେ ରହିଲା, ସେ ଚକ୍ରବର୍ତ୍ତୀ ରାଜା ହେଇଗଲା। ତେଣୁ ତୁମେ ଏ ସାଧାରଣ କଥାରେ ମାନେ ମୁଣ୍ଡ ଦେଇ ଦେଇକିରି ଅଜ୍ଞାନତା ବଶତଃ ତୁମେ ଖୋଜୁଛ କୋଉଠି ଶାନ୍ତି ଅଛି, କୋଉଠି ପ୍ରୀତି ଅଛି, କୋଉଠି ମାନେ ସ୍ଥାନ ଅଛି ମୋତେ ରହିବା ପାଇଁ, ମୁଁ କୋଉଠି ଟିକେ ମାନେ ଠିକ ସେ ରହିବି, ମୁକ୍ତି ମିଳିବ। ମାନେ ପରମ ନାବ ଥାଉଁ ଥାଉଁ ପରମ ନାବ, ଶ୍ରେଷ୍ଠ ନାବ ଅଛି ତୁମ ପାଖରେ ନାବ, କିନ୍ତୁ ତୁମେ ସେଥିରେ ବସୁନ। ଯିଏ ତୁମକୁ ମୁକ୍ତି ଦବ, ଯିଏ ତୁମକୁ ଶାନ୍ତି ଦବ। ତୁମେ ଦେଖ, ତୁମେ ପରିବାରଟାକୁ ଭାବୁଛ କି ତୁମ ପରିବାରଟାକୁ ଭାବୁଛ କି ଏ ପରିବାରଟା ସର୍ବଶ୍ରେଷ୍ଠ ମୋ ପାଇଁ? କେବେ ନୁହେଁ। ଏବେ ମରିକିରି ଶୁଅ, ପରିବାର ଲୋକ ନେଇ ଫୋପାଡ଼ି ଦେବେ ତୁମକୁ। ଭାବୁଛ କି ସ୍ତ୍ରୀ ତୁମର ସବୁ କିଛି? ଭାବୁଛ କି ପୁଅ ସବୁ କିଛି, ପିତା ସବୁ କିଛି? କେହି ନୁହନ୍ତି ତୁମର। ବହୁତ ପାଖରୁ ଦେଖ, କେହି ନୁହନ୍ତି। ଆଜି ଯଦି ମରିବ, କାଲିକି 2 ଦିନ ହେଇଯିବ ତୁମେ, ପରଦିନକୁ 3 ଦିନ। ତେଣୁ ଯିଏ ତୁମ ଭିତରେ ଅଛି, ଯିଏ ତୁମକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଅପେକ୍ଷା କରି ବସିଛି, ତୁମ ସହିତ ଆସିଛି, ତୁମର ପାଖେ ପାଖେ ଛାଇ ସଦୃଶ୍ୟ ରହିଛି, ତୁମେ ଯୁଆଡ଼େ ଚାଲିବ ସେ ସିଆଡ଼େ ଚାଲିବ। ତା କଥା ଟିକେ ବୁଝ, ତାକୁ ଟିକେ ଦେଖ। ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, କଳ୍ପନା କର ତା କଥା। କଳ୍ପନା ମାତ୍ରେ ହିଁ ମିଶିଯିବ। ତୁମେ କଳ୍ପନା କଲେ ତାର ଧଡ଼କନ ସୃଷ୍ଟି ହେବ। ଆଉ ଯଦି କିଏ ପ୍ରକୃତ ବନ୍ଧୁ ଥାନ୍ତି, ସିଏ ହେଉଛି ଆତ୍ମା, ତୁମ ପାଖରେ ଅଛି। ଯଦି କିଏ ସହଯୋଗ କରିବାର ଅଛି, ସେ ଆତ୍ମା ତୁମକୁ ସହଯୋଗ କରିବ। ଯଦି କିଏ ଭରଣ ପୋଷଣ କରିବ, ସେ ଆତ୍ମା। ଯଦି ତୁମକୁ ନିରୋଗ କରିବ, ଆତ୍ମା। ଯଦି ତୁମର ପଥ ପ୍ରଦର୍ଶକ କିଏ ଥାନ୍ତି, ସେ ହେଉଛି ଆତ୍ମା। ଶତ୍ରୁକୁ ଦମନ କରିବ ତୁମର ଆତ୍ମା। ତେଣୁ ଏତେ ବଡ଼ ସାଙ୍ଗସାଥି ମିତ୍ର ଥାଉଁ ଥାଉଁ ତୁମେ କାହିଁକି ଏଣେ ତେଣେ ବୁଲିବ? ସେଇଥିପାଇଁ ଅର୍ଜୁନ ଦ୍ୱିତୀକୃଷ୍ଣ, ସେ କୃଷ୍ଣଙ୍କୁ ଛାଡ଼ୁ ନଥିଲେ। ଏଠି କୃଷ୍ଣ କିଏ? କୃଷ୍ଣ ହେଉଛନ୍ତି ଆତ୍ମା, ଅର୍ଜୁନ ହେଉଛନ୍ତି ଜୀବ। ନହେଲେ ଏମିତି କି ମହାପ୍ରସାଦ ଦେଇଥିଲେ ଅର୍ଜୁନ କୃଷ୍ଣ ଅର୍ଜୁନକୁ, ବା ଅର୍ଜୁନ କୃଷ୍ଣଙ୍କୁ ଦେଇଥିଲେ, ଏତେ ମିତ୍ର ହେଇଯାଇଥିଲେ। ଇଏ ଜୀବ ପରମର ଭାବ କଥା କୁହାହେଇଛି, ଆତ୍ମା ଜୀବର କଥା କୁହାହେଇଛି। ଉଠାଅ ଗାଣ୍ଡିବ, ସେ ଗାଣ୍ଡିବ ଉଠଉଥିଲେ। ତେଣୁ ଯୋଉ ଗୀତାର 18 ଅଧ୍ୟାୟ ବୁଝେଇ ବୁଝେଇ ବୁଝିଲାନି ଅର୍ଜୁନ, ସେଥିପାଇଁ ଲମ୍ବିଗଲା। ସେମିତି ଇଏ ଯୋଉ ସତ୍ସଙ୍ଗ ହଉଛି, ଇଏ ବି ଗୀତାର ଅଂଶ। ଇଏ ବୁଝେଇ ଦିଆ ହଉଛି ତୁମ ଭିତରେ କଣ ଅଛି ଶକ୍ତି, ତୁମେ ଆତ୍ମା ଆଡ଼କୁ ଆସ, ଆତ୍ମା ଆଡ଼କୁ ଢଳ। ଅହଂ ତ୍ୱଂ ସର୍ବ ପାପେଭ୍ୟ, ମୁଁ ସବୁ ପାପରୁ ତୁମକୁ ମୁକ୍ତ କରିଦେବି। ମୋ କହିଛି ଅହಂ ପରମ ବ୍ରହ୍ମ, ସର୍ବଶ୍ରେଷ୍ଠ ବ୍ରହ୍ମ ମୁଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଆତ୍ମା କଥା କୁହାଯାଇଛି। ଆତ୍ମା ଅର୍ଜୁନକୁ ବୁଝଉଛି, ଜୀବକୁ ବୁଝଉଛି, ତୁ ମୋ ଆଡ଼କୁ ଆସ। ଯତ ଯତ ଧନୁର୍ଧର ଯତ କୃଷ୍ଣ, ଯୋଉଠି କୃଷ୍ଣ ଅଛନ୍ତି, ଯୋଉଠି ଅର୍ଜୁନ ଅଛନ୍ତି, ସେଇଠି ବିଜୟ ନିଶ୍ଚିନ୍ତ। ତା ତଳେ ଲେଖିଲା ମତିରି ମମ, ମୋ ମନଟା ଶୁଭଯୁକ୍ତ ହେଇଯାଉ, ମୋ ମନଟା ମିଶିଯାଉ। ନୀତିରି ମତିରି ମମ, ନୀତିଯୁକ୍ତ ହେଇଯାଉ।
ଆଉ ନୀତିବାନ ନହେଲେ ତମେ କେମିତି କୃଷ୍ଣ ସହିତ ମିଶିବ? ସେଇଥିପାଇଁ ଯମ ନିୟମ ଆବଶ୍ୟକତା ଅଛି। ଯମ ନିୟମ ପାଳନ କର, ନିଜକୁ ସଦା ସର୍ବଦା ଚେଷ୍ଟା କର, ଟିକେ ଟିକେ ମାତ୍ର, ଟିକେ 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 ଚେଷ୍ଟା କରି ଆତ୍ମାର ଭାବନା କର, ଆତ୍ମାକୁ ଢଳ। ରୋଷେଇ କରୁ କରୁ ଆତ୍ମଚିନ୍ତନ ହେଇଯିବ, ଶୋଉ ଶୋଉ ଆତ୍ମଚିନ୍ତନ ହେଇଯିବ, ଗାଧଉ ଗାଧଉ ଆତ୍ମଚିନ୍ତନ ହେଇଯିବ। ସର୍ବମୋଟରେ ତୁମେ ଶରୀର ଭାବୁଛ, ଆତ୍ମା ଭାବିବ ନିଜକୁ। ଗାଧୋ ପାଣି ଢାଳୁ ଢାଳୁ ଆତ୍ମା ଭାବିବ, ବ୍ରଶ କରୁ କରୁ ଆତ୍ମା ଭାବିବ, ସକାଳୁ ଉଠି ଉଠି ଆତ୍ମା ଭାବିବ, ଶୋଇଲା ବେଳକୁ ଆତ୍ମା ଭାବିବ, ଖେଳୁ ଖେଳୁ ଆତ୍ମା ଭାବିବ, ପଇସା ଗଣୁ ଗଣୁ ଆତ୍ମା ଭାବିବ। କେଡ଼େ ସୁନ୍ଦର ଟେକ୍ନିକ ଏଗୁଡ଼ା ସବୁ। ଯଦି ସବୁବେଳେ ଏଇ ଭାବନା ରହିବ, ତୁମେ ହେଇଯିବ ତ ଦିନେ ନା ଦିନେ, କେହି ରୋକିବେନି ତୁମକୁ। କାହାର ଶକ୍ତି ନାହିଁ ପୃଥିବୀରେ ତୁମେ ଆତ୍ମାର ଭାବନା କଲେ ତୁମକୁ ଛଡ଼େଇ ନେଇଯିବ ଆତ୍ମା ପାଖକୁ। ତେବେ ଆଜି ସଂକଳ୍ପ ନିଅ। ଏତେ କଥା କହିବାର ମୂଲ୍ୟ ହଉଛି ତୁମେ ସଂକଳ୍ପ ନିଅ। ଯୋଉଦିନ ହଉଛ ହୁଅ, କିଛି ନାହିଁ, ସଂକଳ୍ପ ନିଅ, ଆଗେ ଷ୍ଟେପ ନିଅ, ଭାବନାରେ ସଂକଳ୍ପ କର, ମୁଁ ଆତ୍ମା, ମୁଁ ସେ ସ୍ତ୍ରୀ ହେଇଥାଉ ପୁରୁଷ ହେଇଥାଉ, ଆତ୍ମା ତ ସ୍ତ୍ରୀ ପୁରୁଷ ଉଭୟ। ପୁରୁଷ ଭିତରେ ଯୋଉ ଆତ୍ମା ଅଛି, ସ୍ତ୍ରୀ ଭିତରେ ସେ ଆତ୍ମା ଅଛି, ପାର୍ଥକ୍ୟ କିଛି ନାହିଁ। ଦେଖିବ ଗୋଟେ କିଛି ଦିନ ପରେ ମିରାକଲି ସୃଷ୍ଟି ହବ ତୁମ ଭିତରେ, ମିରାକଲି ହେଇଯିବ। ତୁମେ ତା ଭିତରେ କାଳେ ଆତ୍ମାମୟ ହେଇଯାଇଥିବ ଜାଣିପାରିବନି। ଆମେ ଯୋଗ କରୁ କରୁ କେତେବେଳେ ଯୋଗୀ ହେଇଗଲୁ ଜାଣିପାରିଲୁନି, ବୁଝିଲେ? ଯୋଗ କରୁ କରୁ କେତେବେଳେ ଯୋଗୀ ହେଇଗଲା ଜଣା ପଡ଼ିଲାନି ମଣିଷକୁ। ଗୋଟେ ଇଞ୍ଜିନ ଭଳି ଉଠିଗଲୁ, ରାତିରୁ ଉଠିଗଲୁ, ଇଞ୍ଜିନ ଯେମିତି ଉଠେ ଟାଇମ ଟେବୁଲ ରଖି ସେମିତି ଉଠିଗଲୁ। ହଉ, ଏଇଠି ରଖିବା, ଗୋଟେ ବାଜିଲାଣି।